ସିରିଏଲ୍ ଦେଖି ଦେଖି କି କାଣା ଦେଖୁଛ? ରଖିଦେ, ଫ୍ରିଜ୍ ରଖ।
ବଢ଼ିଆ ଲାଗୁଛି।
ହଁ।
ସବୁଠି ତେଲ ପୁରା ଉତରୁଥିବା।
ସଜାସି ନି। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଇଟା ହଜବେଣ୍ଡ ଆସିଥିଲେ, ମୁଇଁ ଫୋନ୍ କରିଥିଲି। ଛୁଆମାନଙ୍କୁ ଦୁହିଁଙ୍କୁ ଥଣ୍ଡା ହେଲା ବେଲେ ମୋତେ ରାତି ଉଷୁନ୍ଦରା ରହିବାର୍କେ ପଡ଼ଲା। ବେଲେ ମୁଇଁ ଲାଷ୍ଟକେ ଫେର୍ ଫୋନ୍ କଲି ଆଉ ସେ ଛୁଟି ନେଇକରି ଆସିଥିଲେ। ଆଉ ଏଇଟା ବାବୁ କହିଥିଲା ପିଜା ପୁଜି କାଣା ଆଣିଦବ ବୋଲିକରି। ବେଲେ କାକା ବି ଯାଇଥିଲେ ସମ୍ବଲପୁର, କାକା ପିଜା ଆଣିଥିଲେ। ଆଉ ତାର୍ ପାପାକେ ଫୋନ୍ କରି କହିଥିଲା କି କାଜୁ ବର୍ଫି ଆଣିଦବ ବୋଲିକରି, ସେ କାଜୁ ବର୍ଫି ଆଣିଥିଲେ। ବେଲେ ଏଇଟା ପିଜାକେ ପହେଲା ଖାଏସୁଁ ବୋଲିକରି ଏଇଟା ଦୁଇ ଜଣ, ଗରମ ଥିଲା। ଆଉ ଏଇଟା ଦେଖୁନ୍, ସେ କାଣା ଦିଆହେଇଥିସି ସେଥିରେ, ଚିଲି ଫ୍ଲେକ୍ସ କାଣା ଦିଆହେଇଥିସି, ତ ସେଟା ଦେଇକରି ଏଇଟା ଖାଉଥିଲେ ଦୁଇ ଜଣ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ହଜବେଣ୍ଡ ଆସିଲେ, ତାଙ୍କ ଡ୍ୟୁଟି ସାରିକରି ସେ ଆସିଥିଲେ। ତ ପିଜା ମୁଇଁ ବି ଖାଇ ଦେଖିଲି ଖଣ୍ଡେ, ପିଜା ବି ଟେଷ୍ଟ ଲାଗୁଥିଲା। ଆଉ ହେତେବେଲେ ବାବୁକେ ପୁରା ତାମାନେ ଥଣ୍ଡାଟା ପୁରା ନାଇଁ ଛାଡ଼ିଥାଇନ। ଏଛିନି ଯେନ୍ ମୁଇଁ ଭଏସ୍ ଓଭର୍ ଦଉଛେ ବେଲେ ତାର୍ ଥଣ୍ଡା ଥଣ୍ଡି ପୁରା ଛାଡ଼ିଗଲାନ। ହଜବେଣ୍ଡ ବି ପଲାଲେନ, ଦିନେ କି 2 ଦିନ ରହିଲେ, ତାପରେ ତାକେ ଭଲ୍ ଲାଗଲା ତ ପଲାଲେ ସେ। ବାବୁ ବୁଇକେ ତାପରେ ଟିକେ ଟିକେ ଥଣ୍ଡା ହେଲା, ଟିକେ ଟିକେ ବେଲେ କାଣା ତାକେ ବି ଥଣ୍ଡା ହେଇଥିଲା। ତ ଫେର୍ ଟିକେ ନାକ ନୁଗା ବାହାରିଲା ବେଲେ ମୁଇଁ ମେଡ଼ିସିନ୍ ଦେଇଦେଲି। ବାକି ଏଛିନି ବୁଇ ବି ଠିକ୍ ଅଛେ, ଦୁଇ ଜଣ ପୁରା ଠିକ୍ ଅଛନ୍। ଆଉ ସୁମି ସିଆଡ଼େ ଚିକେନ୍ ଥିଲା, ତ ଚିକେନ୍ ଆଉ ପୁଡ଼ି କି ରୁଟି କାଣା କାଣା ସେ ଖାଉଛେ। ଆଉ ମୁଇଁ ନାଇଁ ଖାଇଥେନ, ହଜବେଣ୍ଡ ଆସିଥିଲେ ବେଲେ ଟିକେ ପରେ ଖାଇମି ବୋଲିକରି ଖାନା ପିନା ନାଇଁ କରିଥେନ।
ଘରକେ ଯାଇକି ଘରୁ ଆସିଲି। ମୁଇଁ ଏଇ ଗଲି ବାହାରିଲି। ଘରକେ ଯାଇଥିଲି।
ଭଲ୍ ଲାଗୁଛେ? ଭଲ୍ ଲାଗୁଛେ କେଁ?
ସବୁ ପକଉଛି।
ଫ୍ରିଜ୍ ବନ୍ଦ କର। ହଁ, ବୁୟା। ଆସ। ମା, କାଣା ଅଛ? ଚନା?
ଚନା, ଉଇଲ୍ ଆଲୁ।
ଆଉ ସୁମି କାଣା ଖାଉଛୁ ଦେଖ।
ହଁ।
ବୁଝ? ନାକଡ଼ି ଚନା।
ନାକଡ଼ି ଚନା, ଉଇଲ୍ ଆଲୁ ଭଜା, ସକାଳୁ ପଖାଳ ଖାଇବୁ।
ପଖାଳ ସେ ସିଆଡ଼େ। ମାମା କେନ୍ତା କରନ୍ ନା ମା ରାନ୍ଧଲେ? ଯେନ୍ ଯେନ୍ ମସଲା ରଖା ହେଇଥିବା ପାଖେ, ସବୁ ମସଲା ଦେଇଦେବେ। ଏଇଟା ଭାଜି ଦଉଥିବେ, ସେଟା ଭାଜି ଦଉଥିବେ, ସେଟା ଭାଜି ଦଉଥିବେ, ସବୁ ମସଲା ଦେଇଦେବେ।
ସବୁ ଦେଇଦେଲେ ଜହର ଟେଷ୍ଟ ଲାଗବା।
ଲାଲ ଜର ଜର ଦିଶଲା କି ମାମା, ତାକର ମନ କିଆ।
ପୁରା ଲାଲ ଜର ଜର ଦିଶୁଥିଲା। ବଢ଼ିଆ ଲାଗୁଥିଲା। ସବୁଠି ତେଲ ପୁରା ଉତରୁଥିଲା।
ମାଂସ ପୁରା ବଢ଼ିଆ।
ପାତଲଘଣ୍ଟା ବି।
ମାଂସ ବଢ଼ିଆ ଲାଗୁଥିଲା। ପାତଲଘଣ୍ଟା ବି।
ପାତଲଘଣ୍ଟା ଟିକେ ହେଇଗଲେ ତେଲ ସେଠି।
ଆଉ ଇଟା ମା ରାନ୍ଧୁଥିଲେ ନାକଡ଼ି ଚନା, ଛୋଟ ଛୋଟ ଚନା ଯେନ୍ ଆଏସି। ଆଉ ଏଟା ଆମର୍ ଘରେ ବଡ଼ଭାଗି ରନ୍ଧା ହେସି ଖରା ମାସେ, ପଖାଲ୍ ସାଙ୍ଗେ ଇ ଚନା ମସ୍ତ ଲାଗ୍ସି। ଚନା ଆଉ ଆଲୁ ଦେଇକରି ମା ରାନ୍ଧସନ୍, ମା ରାନ୍ଧଲା ଟିକେ ବେଶୀ ଟେଷ୍ଟ ଲାଗ୍ସି। ଆଉ ମା ଏଟା ରାନ୍ଧି ରାନ୍ଧି ମାମାର୍ କଥା କହୁଥିଲେ, ତୋର୍ ମାମା କେନ୍ତା କରନ୍ ରାନ୍ଧନ୍ କେଁ, ପୁରା ଖରଖରି ଯାଉଥିବା ରାନ୍ଧନ୍ ଆଉ ସବୁ ମସଲା ମାନେ ଦେଇଦିଅନ୍, ଯାହା ଯାହା ମସଲା ରଖା ହେଇଥିବା ସେ ପାଖେ। ମୋର୍ ମାମା ଟିକେ ପଢ଼ି ପୁଢ଼ା ଜାନବେ କେଁ, ପଢ଼ି ନାଇଁ ଜାନଥି। ତ ଯେନ୍ ଯେନ୍ ମସଲା ରଖାହେଇଥିବା, ଏଇଟା ଫେଲ୍ ଦଉଥିବେ, ସେଟା ଫେଲ୍ ଦଉଥିବେ ବୋଲନ୍, ସବୁ ମସଲା ଦେଇଦିଅନ୍ ଆଉ ଟେଷ୍ଟ ବି ଲାଗେ ତାକର୍ ତୁନ୍ ତ ଯେନ୍ତା ଲାଗେ ଯେ ନାଇଁ କହନ। ଆଉ ମଟନ୍ ଯେନ୍ ରାନ୍ଧନ୍ ବହୁତ ଟେଷ୍ଟ ଲାଗେ। ମୋର୍ ମାମା ତ ଚିକେନ୍ ନାଇଁ ଖାଉଥି, ପଛେ ପଛେ ଲାଷ୍ଟ ଟିକେ ଖାଇଲେ। ବାକି ପହେଲା ଚିକେନ୍ ଚୁକନା ନାଇଁ ଖାଉଥେ, ତ ମଟନ୍ ରାନ୍ଧନ୍, ମଟନ୍ ବହୁତ ଟେଷ୍ଟ ଲାଗେ ତାକର୍ ମଟନ୍ଟା। ତେଲ୍ ବି ଟିକେ ଜହ ଦିଅନ୍ ମୋର୍ ମାମା, ଭଜା ଭାଜିଲେ ବି ତେଲ୍ ଦିଅନ୍। ଆଉ ମୋର୍ ମା ଯଦି ରାନ୍ଧିଥିବେ, ଯଦି ଟିକେ ଟିକେ ଯଦି ଲାଲ୍ ନାଇଁ ଦିଶୁଥିବା ବେଲେ ମା'କେ କହନ୍, ଲାଲ୍ ନାଇଁ ଲାଗଲେ ତୁନ୍ ସ୍ୱାଦ୍ କେନୁ କର୍ବା ଯେ ବୋଲନ୍। ମୋର୍ ମାମା ଟିକେ ବାଉନିବାଟା ଟିକେ ବେଶୀ ବାଉନନ୍, ବାକି ଖାଇବାଟା ଖାନ୍, କିନ୍ତୁ ବାଉନି ବାଉନି ସେ ଖାନ୍, ଖାଇସାରବାର୍ ତକ୍ ପୁରା ବାଉନନ୍ ଆଉ ଖାନ୍। ଏଇଟା ଦେଖୁନ୍, ମା ଚନା ଆଲୁ ରାନ୍ଧି ସାରିଦେଲେନ, ଏଇଟା ଘାଏ ବସେଇଦେବେ ତ ହେଇଯିବା। ଏଇଟା ଜଲ୍ଦି ହେଇଯାଏସି ସବୁ। ଚନାକେ ଆଗରୁ ବତୁରେଇକି ରଖିଥିଲେ ଆଉ ରାନ୍ଧିଲେ। ଆଉ ଦେଖୁନ୍, ପୁରା ମସ୍ତ ଆଇଛେ ଚନାର କଲର୍ଟା। ପଖାଲ୍ ସାଙ୍ଗେ ଏଇଟା ପୁରା ମସ୍ତ ଲାଗ୍ସି। ପଖାଲ୍ ସାଙ୍ଗେ, ପଖାଲ୍, ଚନା ଆଉ କେନ୍ସି ପାତଲଘଣ୍ଟା ବୁଡ଼ା କି କିଛି ବି ବଡ଼ି ବୁଡ଼ା ଚିଟକି କରି ପିଆଜ ସାଙ୍ଗେ ଖାଇଲେ ପୁରା ମସ୍ତ ଲାଗ୍ସି। ବୁଇ। ସିରିଏଲ୍ ଦେଖି ଦେଖି କି କାଣା ଦେଖୁଛ? ହୁଁ, ରିଲ୍ ଦେଖି ଦେଖି ତା ବଢ଼ିଆ ସାଉଣ୍ଡ ହଉଥିଲା ନା? ଜାଣବା କାହିଁ ଅଛି କି ନୋଟି। ଅଟା କେନ୍ ରଖିଛୁ ରେ? କରିଦେଲେ ଛାଣିଦେମା। ଆଉ ଏଇଟା ମୁଇଁ ଛୁଆମାନଙ୍କର୍ ଲାଗି ପୁଡ଼ି ଛାନୁଛେଁ। ଆଉ ଛୁଆମାନେ ଥଣ୍ଡା ହେଲା ଦିନୁ କିନି ଟିକେ ବେଶୀ ବାଉନୁଛନ୍ ସବୁ ଜିନିଷ୍ ଖାଇବାର୍ଟା। ରୁଟି ବି ଖାଏସନ୍ ନାଇହେଲେ, ବାକି ଏଛିନି ଟିକେ ଟେଷ୍ଟ ନାଇଁ ଲାଗ୍ବାର୍, ତ ସେମାନେ ପୁଡ଼ି ଖାଇମୁ ବୋଲଛନ୍। ଆଉ ପୁଡ଼ି ଆଉ ତରକାରୀ ବି ନାଇଁ ଖାନ୍ ଏମାନେ, ପୁଡ଼ି ଆଉ ଚିନି ପାଏନ୍ ଖାଏସନ୍, ନହେଲେ ଚିକେନ୍ ଚୁକୁନା ଯଦି ହେଇଥିବା ବେଲେ ଚିକେନ୍ ସାଙ୍ଗେ ଖାଏସନ୍, ବାକି ଅଲଗା ତରକାରୀ ଥି ଖାନ୍ ନାଇଁ। ଆଉ ଯଦି ଦେହ ଦୁଆ ନାଇଁ ଖରାପ ହେଇଥିଲା ଜବରଦସ୍ତି କରି ଆସି, ଆଉ ଦେହ ଖରାପ ହେଇଥିବା ଯଦି ଜବରଦସ୍ତି କରବ ଖୁଆଇଦେଲେ ଫେରି ବାନ୍ତି କରିଦେବେ, କାଁ ଲାଭ ଦେବା, ମେଡ଼ିସିନ୍ ବି ଖୁଆବାର୍ ଥିସି, ତ ହେଥିଲାଗି ମୁଇଁ ଜବରଦସ୍ତି ନାଇଁ କରବାର୍। ଆଉ ଏଇଟା ମୁଇଁ ପୁଡ଼ି ଛାନି ଦଉଛେଁ ଦୁହି ଅଙ୍ଗରେ, ଦୁଇ ଦୁଇଟା ଖାଇଲେ ମାନେ ଚାରିଟା କିମ୍ବା ପାଞ୍ଚଟା ପୁଡ଼ି ଛାଣିଥିଲି। ଆଉ ମା ସିଆଡ଼େ ରୁଟି ରୁଟା କାଣା କାଣା କରବେ। ଆଉ ଚନା ତରକାରୀ କରାହେଇଛେ, ବାବା ଲାଗି ଏଇଟା ରୁଟି କରାହଉଛେ। ବାବା ନାଇଁ ଖାନ୍ ରାତି ପଖାଲ ପୁଖଲି ନାଇଁ ଖାଇବାର୍ ସେ, ତ ତାକର୍ ଲାଗି ରୁଟି। ଆଉ କାକାର ସାଙ୍ଗମାନେ କେ କେ ଆସ୍ମୁ ବଇଲେ ଘରକେ, ମାନେ କାଣା କି ଆମର୍ ଇନୁ ଗାଁରେ ଆମର୍ ଛକେ ମନ୍ଦିର ପ୍ରତିଷ୍ଠା ହଉଛେ, ମନ୍ଦିର ପ୍ରତିଷ୍ଠା ତାମାନେ ହେବା, ତ ସେଥିର୍ଲାଗି ସେନୁ ସବୁ ରନ୍ଧା ବଢ଼ା ସବୁ ଚାଲିଛେ ଆଗର୍ ଦିନନୁ। ବେଲେ କାକାର ତାକର୍ ସାଙ୍ଗମାନଙ୍କର କାର କାର ଦେହ ଖରାପ ଅଛେ, ତାମାନେ ଟିକେ ଦେହ ବେଲେ ସୁଗର ତାକର୍ ଏଇଟା ପ୍ରୋବ୍ଲେମ୍, ସୁଗର ଥିଲେ ତ ଏମିତି ରାତି ଭାତ ନାଇଁ ଖାନ୍। ତ ସେମାନେ କହିଲେ କି ଆମେ ରୁଟି ଖାଇମୁ ବୋଇଲେ, ବେଲେ ହୋଟେଲ୍ ନୁ ସେମାନେ ଆନିକରି ଖାଇଦେମା ବୋଲିଥିଲେ। ବେଲେ କାକା କହିଲେ ନାଇଁ, ଆମର ଘରୁ ମୁଇଁ ମଗେଇଦେମି ବୋଇଲେ, ଏଟା ରୁଟି କହିଥିଲେ ବେଲେ ରୁଟିଟା କରାହେଇଛେ। ଆଉ ରୁଟି ଆଉ ଚନା ସାଙ୍ଗେ ରୁଟି ଭଲ୍ ନାଇଁ ଲାଗେ, ଛୋଟ ଚନା ସାଙ୍ଗେ, ବଡ଼ ଚନା ସାଙ୍ଗେ ରୁଟି ଭଲ୍ ଲାଗ୍ସି। ତ ବାପା ଫୁଲକୋବି ତରକାରୀ କରିଦେମା ବୋଇଲେ, ଆଉ ଫୁଲକୋବି ଧରିକରି ଆସିଲେ ଫିର୍ ଏଇଟା ଦୁକାନୁ, ଦୁକାନ ବନ୍ଦ କରିକରି ଆସିଲେ। ଆଉ ତାପରେ ଏଇଟା ରୁଟି କରୁଛନ୍ ମା, ଆଉ ସିଆଡ଼େ ସୁମି ଫୁଲକୋବି ତରକାରୀ ରାନ୍ଧି ସାରିଲାନ। ଫୁଲକୋବି ଛାନିକରି ଆଲୁ ଉଲା ସବୁ ଦେଇକରି ରାନ୍ଧିଛେ, ପୁରା ମସ୍ତ ସେଣ୍ଟ ହଉଛେ, ସେଟା ବି ବଢ଼ିଆ ଲାଗ୍ବା। ଆଉ ସେମାନେ ଆସିଲେ ଫେରି ଘରେ ଖାଇବେ। ଆଉ ଏତ୍କି ବେଲେ ଆମେ ସମସ୍ତେ ଖାଇଖୁଆ ସାରିଥିଲୁନ, ମା ଖାଲି ନାଇଁ ଖାଇଥିଲେ ଲାଗୁଛେ, ମା ଆଉ ବାପା ନାଇଁ ଖାଇଥିବେ ବାଗିର୍ ଲାଗୁଛେ। ମୋର୍ ଏତ୍କି ଭଲ୍ କରି ଶୋ ନାଇଁ ପଡ଼ବାର୍, ଦିନ ତ ହେଇଗଲାନ।
ତ ଆମେ ଖାଇ ଖୁଆ ସାରିଥିଲୁ ନା, ଛୁଆମାନଙ୍କୁ ମୁଇଁ ଖୁଆଇ ଦେଇଥିଲି ନା, ଆଉ ଛୁଆମାନେ ଶୋଇବାର୍କେ ସେ ଘରେ ତାମାନେ ଶୋଇମୁ ଶୋଇମୁ ବୋଲୁଥିଲେ ବେଲେ ମୁଇଁ କିଛି କରି ନାଇଁ ପାରୁଥି, ଖାଲି ଟିକେ ଆସିକି ସୁଟିଂ କରିଦେଇଛେଁ। ଆଉ ଏଇଟା ମା ଦେଖୁନ୍ ବାଢ଼ି ଦଉଛନ୍, ସେମାନେ ଆସିଲେନ କାକାର ସାଙ୍ଗମାନେ ବସିଛନ୍, ତ ତାକର୍ ଲାଗି ବାଢ଼ି ଦଉଛନ୍। ଆଉ ଏଇଟା ଆକ୍ଚୁଆଲି ସେମାନେ କହିଲେ କି ଦୁକାନୁ ପହିଲା ଖାଇମୁ ବୋଲୁଥିଲେ, ଦୁକାନେ ଆମର ଦୁକାନେ ଖାଇମୁ ବୋଲୁଥିଲେ ବେଲେ ମା ବାପା କହିଲେ କି ଘରକେ ଆସିକି ଖାଇଦେଲେ ଭଲ୍ କେତେ ଫିର୍ ଦୁକାନକେ ସଜରେ ନେଇକରି ଖାଇବେ, ଆଉ ଇନୁ ଘରେ ଆସିକି ଖାଇଦଉନୁ ହେଲେ ବେଲେ ଫେରି କାକା ହଁ ଠିକ୍ ଅଛି ବୋଇଲେ। ଆଉ କାକା ଆକ୍ଚୁଆଲି ଆମକୁ ହଇରାଣ କରବାକେ ନାଇଁ ଚାହୁଁତେ, ହେଥିର୍ଲାଗି କହୁଥିଲେ। ତ ଫେରି ମା ବାପା ଫୋନ୍ କଲେ ବେଲେ ଫେରି ସମସ୍ତେ ଆସିଲେ ଆଉ ଘରେ ଏଇଟା ଖାଇଲେ। ଆମର ବାବୁ ଏଇଟା ତାର ତେଲ ମାଖୁଛେ, ମୁଇଁ ମଗେଇ ସାରିଲିନ ଥରେ, ଆଉ ଫେର୍ ତାମାନେ ନିଜେ ନିଜେ ମାଖୁଛେ।
ବାବୁକେ ଏନ୍ତା ଚିପୁଥିଲି ହାତ ବେଲେ ସେ ମୁଇଁ ବଇଛେ ମୁଇଁ ବେଲେ ସୋଫା ଦି ଗଲେ ମୁଇଁ ସେ ବଇଛି ମୋର୍ ପାସେ ଆଉ ଗୋଡ଼ ମୋର୍ ଚିପୁଛି।
ଆଉ ବୁଇ ଶୋଇ ପଲାନ ସେ। କେ?
ବୁଇ ବାବୁକେ ମୁଇଁ ଏନ୍ତା ରଗଡ଼ି ଆଉ ସେ ମୋର୍ ଗୋଡ଼ ଚିପୁଛି ବୁଇ।
ଏ ଖେଲୁଛୁ କାଁ କରିବୁ ମାଖବୁ?
କିନ୍ତୁ ତେଲ ବି ଏନ୍ତା ଚଣେ ଲଗେଇ ଦେସି ତେଲ, ନଡ଼ିଆ ତେଲ ଭେସଲିନ୍ ଲଗେଇ ଦଉଛି।
ନଡ଼ିଆ ତେଲ କି ଜାନେ ସବୁଆଡ଼େ ମଖଉଛନ୍ କେନ୍ତେ।
ଫେନ୍ ଫାଟୁଛି ନା। ସବୁ 11 ବଜଲାନୁ।
କେତେବେଲେ ଶୋଇବା ଆଜି କି?
ଦେଖ ନଡ଼ିଆ ତେଲ କେନ୍ତା ଲଗଉଛି କାଟି ପାଟି।
ନୁ ଶୋ ନା ସକାଳୁ ଜଲ୍ଦି ଏତ୍କି ମାଖସନ୍ ଲିପ୍ସ ବେଶୀ ନାଇଁ ମାଖସନ୍। ଦେଖ ବଢ଼ିଆ ମଗେଇছে ନା ଆଉ ହାତେ ଲଗେଇ ସେ ଶୁଙ୍ଗ୍ସି, ହାତେ ଲଗେଇ ଦେସୁ ଶୁଙ୍ଗ୍ସୁ କି ନି? ପଡ଼ିଯିବ। 5 ବଜେ ଉଠିଛି, କାହିଁ ଶୋଇବା ଆସିନି। ତମେ ଶୋଇବ ମା, ସକାଳୁ ଯିବ କି ମନ୍ଦିର ପ୍ରତିଷ୍ଠା?